ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପ୍ରାଙ୍ଗଣରେ ଅଭିଯୋଗ ଶୁଣୁଛନ୍ତି ବିଧାୟକ ବାବୁ ସିଂ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଗାଁର ଯେଉଁ ସମସ୍ୟା ରହିଛି, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳର ଯେଉଁ ସମସ୍ୟା ରହିଛି, କେଉଁମାନେ ଭତ୍ତା ପାଉନାହାନ୍ତି, କେଉଁମାନେ ଚାକିରି ପାଉନାହାନ୍ତି, କେଉଁମାନେ ପୂର୍ବ ଚାକିରିକୁ ଅନେଇ ବସିଥିଲେ କିନ୍ତୁ ବୟସ ବଢ଼ିଯାଇଛି, ସେ କ୍ଷେତ୍ରରେ କୌଣସି ପ୍ରକାର ସୁବିଧା ମିଳିନାହିଁ। ତାପରେ ବାବୁ ସିଂ ନିଜେ ସମସ୍ୟାର ସମାଧାନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଇଏ ହେଉଛି ଲିଙ୍ଗରାଜ କ୍ଷେତ୍ର ଏବଂ ଯେଉଁ ଏକାମ୍ର କ୍ଷେତ୍ର କୁହାଯାଉଛି, ତାହା ସମ୍ମୁଖରୁ ଆପଣ ଦୃଶ୍ୟ ଦେଖୁଥିବେ। ସମସ୍ତେ ଆସିଛନ୍ତି, ସବୁ ଶ୍ରେଣୀର ଲୋକମାନେ ସାମିଲ ହେଇଛନ୍ତି ଏବଂ ଏ କ୍ଷେତ୍ରରେ ଯେଉଁଗୁଡ଼ିକ ସମସ୍ୟା ରହିଥିଲା ତାର ସମସ୍ୟାର ମଧ୍ୟ ସମାଧାନ କରାଯାଉଛି। ଅର୍ଥାତ୍ ସମସ୍ୟା ଏବଂ ଲୋକଙ୍କ ପାଖକୁ ନିଜେ ବିଧାୟକ ଯାଉଛନ୍ତି ଏବଂ ଏ ସମସ୍ୟାର ସମାଧାନ କରୁଛନ୍ତି। ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଲୋକ। ବିଜେପି ସରକାର ଆସିବା ପରେ ଗୋଟେ ବିରାଟ ପରିବର୍ତ୍ତନ ଆସିଛି, ଯେଉଁଠିକି ଲୋକଙ୍କ ପାଖକୁ, ସମସ୍ୟା ପାଖକୁ ବିଧାୟକମାନେ ଯାଉଛନ୍ତି, ସମସ୍ୟାର ସମାଧାନ କରୁଛନ୍ତି। କେମିତି ଆକୁ ଦେଖୁଛନ୍ତି?
ନା, ଏଇଟା ଭଲ ହେଉଛି। ଆମେ ତ ବାରମ୍ବାର ବିଧାୟକ ପାଖକୁ ଆସି କାମ ସବୁ କରିକି ନେଇକି ଯାଉଛୁ, କିଛି ଅସୁବିଧା ନାହିଁ ହେଉଛି। କିନ୍ତୁ ଆମେ ଆଜି ଯାହା ଆସିଥିଲୁ ଯେ କାମ ପାଇଁ, RD ବାଲାଙ୍କ ପାଇଁ, RD ବାଲା କାମ ଗୋଟେ କରିକି 7-8 ମାସ ହେଲା ପକେଇ ଦେଇଛନ୍ତି, ସେମାନେ ସାରୁନାହାନ୍ତି, ଖଣ୍ଡିଆ ହେଇକି ଅଧିକ ହେଇକି ରହିଛି, ସେଇଟା ସରିପାରୁନାହାନ୍ତି। ତା ବାଦ ୱାଟକୋ ବାଲା ଆସି ତାଙ୍କର ମଝିରେ ସୁରଜ କାମ କରିଦେଲେଣି, ସିଏ ବି ତାକୁ ଢଳେଇ କରୁନାହାନ୍ତି, ସେମିତି ଖଣ୍ଡିଆ ଖଣ୍ଡିଆ କରି ପକେଇଛନ୍ତି ସବୁ। ଆମେ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେ କଥା ବର୍ତ୍ତମାନ ସବୁ ଆସି କହିଲୁ।
ଆଗାମୀ ବର୍ଷା ଦିନ ବି ଆସୁଛି, ଆଉ 2-3 ମାସ ପରେ ବର୍ଷା ଆସିଯିବ। ବର୍ଷା ଆସିଲା ମାନେ ଲୋକମାନେ ନିଶ୍ଚିତ ହଇରାଣ ହେବେ। ନା ସିୱରେଜ ଫଙ୍କସନ୍ କରିବ, ନା ଡ୍ରେନେଜ୍ ଫଙ୍କସନ୍ କରିବ। ଫେର ଯେଉଁ ପାଣି ଡାଲ। ହଁ, ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ଗୋଟା କ'ଣ କି ପବ୍ଲିକ ପାଇଁ ଭଲ ହେଲା, କାହିଁକି ଆଉ କିଏ କାହା ଘରଟିକି ଦୌଡ଼ୁଥିଲା, ବିଧାୟକ ପାଖକୁ ଆସୁଛନ୍ତି, ଆମ ଅଭିଯୋଗଟା ଆମେ ଜଣେଇବୁ, ଆଉ ରୋଡ଼ର ପ୍ରୋବ୍ଲେମଟା ଜଣେଇବୁ, ଗାଁର ପ୍ରୋବ୍ଲେମଟା ଜଣେଇବୁ, ସହରର ପ୍ରୋବ୍ଲେମଟା ଜଣେଇବୁ। ଆଉ କେମିତି ତାଙ୍କ ଘରଟି କେତେ ଲୋକ ଆଜ୍ଞା ଜଗିଥିବେ, କିଏ କାହାକୁ ଜଗିବ କହିଲେ ଆଜ୍ଞା? ଟାଇମ୍ ଦେଇକିରି ବିଧାୟକ ଆମ ପାଖକୁ ଆସୁଛନ୍ତି, ଆମକୁ ଏତିକି ଗୋଟେ ଭଗବାନ ଭଲ।
ଦେଖୁଥିଲେ, ଏ ସରକାର ପରିବର୍ତ୍ତନ ହେଇଛି ଏବଂ ଲୋକଙ୍କ ସରକାର କୁହାଯାଉଥିବା ବିଧାୟକମାନେ ମଧ୍ୟ ଲୋକଙ୍କ ପାଖକୁ ଆସୁଛନ୍ତି, ସମସ୍ୟା ଶୁଣୁଛନ୍ତି ଏବଂ ସମସ୍ୟାର କିଭଳି ସମାଧାନ କରାଯିବ ତାହାର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଦେଖୁଥିଲେ, ଯେଉଁମାନେ ଏକାମ୍ର ବାସୀ ରହିଥିଲେ, ସ୍ଥାନୀୟ ବାସିନ୍ଦା ରହିଥିଲେ, ଯେଉଁମାନଙ୍କର ଡ୍ରେନେଜ ସମସ୍ୟା ରହିଛି ଏବଂ ଆଗକୁ ବର୍ଷା ଦିନ ଆସୁଛି, ରଥଯାତ୍ରା ରହୁଛି ଏବଂ ଅନେକ ଯେତେବେଳେ ଭଗବାନଙ୍କ ରଥ ଯେତେବେଳେ ଯାଏ, ତେଣୁ କୋଉଠି ନା କୋଉଠି ସମସ୍ୟା ଦେଖାଯାଏ। ତେଣୁ ସେ ସମସ୍ୟାର ସମାଧାନ ପାଇଁ ବାବୁ ସିଂ ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ ଶୀଘ୍ର ଏ କାମ ମଧ୍ୟ ସମାପ୍ତ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।